ଆଜିର ପ୍ରଥମ ଖବର, ପେଟ୍ରୋଲ ରପ୍ତାନୀ ଉପରେ ରୋକ ଲଗାଇଲା ରୁଷ। ଆମେରିକା ଇରାନ ଯୁଦ୍ଧର ପ୍ରଭାବ ଏବେ ବିଶ୍ୱ ଶକ୍ତି ବଜାର ଉପରେ ସ୍ପଷ୍ଟ ଭାବରେ ଦେଖାଯାଉଛି। ଏ ସମୟରେ ରୁଷ ଏକ ବଡ଼ ନିଷ୍ପତ୍ତି ନେଇ ପେଟ୍ରୋଲ ରପ୍ତାନୀ ଉପରେ ଅସ୍ଥାୟୀ ପ୍ରତିବନ୍ଧକ ଘୋଷଣା କରିଛି। ରୁଷର ଉପପ୍ରଧାନମନ୍ତ୍ରୀ ଆଲେକ୍ଜାଣ୍ଡର ନୋଭାକ ଏପ୍ରିଲ 1ରୁ ପେଟ୍ରୋଲ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଏକ ପ୍ରସ୍ତାବ ପ୍ରସ୍ତୁତ କରିବା ପାଇଁ ଶକ୍ତି ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦେଇଛନ୍ତି। ରୁଷ ସରକାରଙ୍କ ଅନୁଯାୟୀ ଏହି ପ୍ରତିବନ୍ଧକ ଜୁଲାଇ 31 ପର୍ଯ୍ୟନ୍ତ ବଳବତ୍ତର ରହିପାରେ। ଏହି ନିଷ୍ପତ୍ତି ପଛରେ ସବୁଠାରୁ ବଡ଼ ବଡ଼ କାରଣ ହେଉଛି ବିଶ୍ୱ ତେଲ ବଜାରରେ ବଢୁଥିବା ଅସ୍ଥିରତା। ବର୍ତ୍ତମାନ ପ୍ରଧାନମନ୍ତ୍ରୀ କହିଛନ୍ତି, ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷ ଯୋଗୁଁ ଅଶୋଧିତ ତେଲ ଏବଂ ପେଟ୍ରୋଲିୟମ ଉତ୍ପାଦର ମୂଲ୍ୟରେ ବଡ଼ ଧରଣର ପରିବର୍ତ୍ତନ ହେଉଛି। ପରବର୍ତ୍ତୀ ଖବର, ସରିଲା ସିଏଚ୍ଏସ୍ଇ ପରିଚାଳିତ +2 ବର୍ଗର ସମସ୍ତ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ବର୍ଗର ସମସ୍ତ ପରୀକ୍ଷା ଶେଷ ହୋଇଛି। ପରୀକ୍ଷା ସରିବା ମାତ୍ରେ ଖାତା ଦେଖି ଶୀଘ୍ର ପରୀକ୍ଷା ଫଳ ପ୍ରକାଶ କରିବାକୁ ଅଣ୍ଟା ଭିଡ଼ିଛି ସିଏଚ୍ଏସ୍ଇ। ପରୀକ୍ଷା ନିୟନ୍ତ୍ରକ କହିଛନ୍ତି ଯେ 40ରୁ 45 ଦିନ ଭିତରେ ରେଜଲ୍ଟ ବାହାରିବ। ସବୁ ବର୍ଗରେ 4 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେଇଛନ୍ତି, ଯେଉଁଥିରୁ 5000 ଅନୁପସ୍ଥିତ ଥିବା କହିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ସୂଚନା ଅନୁଯାୟୀ ଆସନ୍ତା ଏପ୍ରିଲ 2 ତାରିଖରୁ ଯୁକ୍ତ 2 ଖାତା ଦେଖା ଆରମ୍ଭ ହେବ। ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ହେବ। ଏପ୍ରିଲ ମାସ ଶେଷ ସୁଦ୍ଧା ଖାତା ଦେଖା ଶେଷ ହେବ। ମେ ମାସରେ ପରୀକ୍ଷା ଫଳ ପ୍ରକାଶ ପାଇବ। ମୂଲ୍ୟାୟନ କେନ୍ଦ୍ରରେ କଡ଼ାକଡ଼ି ସୁରକ୍ଷା କରାଯାଇଛି। ପରବର୍ତ୍ତୀ ଖବର, ପୁଣି ଫେରିଲା କରୋନା ଡର। ଦକ୍ଷିଣ ଆଫ୍ରିକାରେ ଠାବ ହେଲା ନୂଆ କରୋନା ଭ୍ୟାରିଏଣ୍ଟର ନାଁ ସିକାଡା। କରୋନା ଭୂତ ଫେରିଲା, ନୂଆ ରୂପରେ ଆସିଛି। ନୂଆ କରୋନା ଭ୍ୟାରିଏଣ୍ଟର ନାଁ ହେଉଛି ସିକାଡା। ପ୍ରଥମେ ଦକ୍ଷିଣ ଆଫ୍ରିକାରେ ଠାବ ହୋଇଥିଲା, ବର୍ତ୍ତମାନ 23ଟି ଦେଶକୁ ମାଡ଼ିଗଲାଣି। ବୈଜ୍ଞାନିକ ଏହାର ନାଁ BA.3.2 ବା ସିକାଡା ରଖିଛନ୍ତି। ଓମିକ୍ରନ୍ ପରିବାରରୁ ଆସିଛି ଏହି ଭୂତାଣୁ, କିନ୍ତୁ ଏଥିରେ ଅନେକ ମ୍ୟୁଟେସନ ହୋଇଥିବାରୁ ଏହା ଶରୀର ରୋଗ ପ୍ରତିରୋଧକ ଶକ୍ତିକୁ ଚକମା ଦେଇପାରେ। ତେଣୁ ସତର୍କ ରହିବାକୁ ପଡ଼ିବ। WHO ଏହି ସିକାଡା ଉପରେ ନଜର ରଖିଛି। ବୈଜ୍ଞାନିକମାନେ କରୋନା ଭୂତାଣୁର ଏକ ନୂଆ ରୂପ ଚିହ୍ନଟ କରିଛନ୍ତି, ଯାହାର ନାମ BA.3.2। Omicron ପରିବାର ଉପରେ ଏହାର ନଜର ରହିଛି। ଏହି ଭୂତାଣୁ 2022 ପରଠାରୁ ଗୋପନରେ ରହିଥିଲା, ଏବେ ପୁଣି ଥରେ ଦେଖାଦେଇଛି। ତେବେ ସିକାଡା ପ୍ରଥମେ ଦକ୍ଷିଣ ଆଫ୍ରିକାର ଜଣେ ଶିଶୁଠାରେ ଦେଖାଦେଇଥିଲା। ବର୍ତ୍ତମାନ ସୁଦ୍ଧା ଆମେରିକା, ଜାପାନ, ବ୍ରିଟେନ, ୟୁରୋପ ସମେତ ପ୍ରାୟ 23ଟି ଦେଶରେ ଏହା ଚିହ୍ନଟ ହୋଇସାରିଛି। ଏହାର ଲକ୍ଷଣ ପୂର୍ବ ଭ୍ୟାରିଏଣ୍ଟ ଭଳି ସମାନ। କାଶ ହେବା, ଗଳା ବସିଯିବା, ଜ୍ୱର ହେବା, ମୁଣ୍ଡ ବିନ୍ଧା ହେବା, ନାକରୁ ପାଣି ବୋହିବା ଏ ତାହାର ଲକ୍ଷଣ ରହିଛି। ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ ଦେଶବାସୀଙ୍କୁ ବଡ଼ ଭରସା ଦେଲେ ପ୍ରଧାନମନ୍ତ୍ରୀ। କହିଲେ, ଆପଣଙ୍କ ଉପରେ ଲଦିବୁ ନାହିଁ। ଯେତେବେଳେ ଆମେରିକା ଇସ୍ରାଏଲ ଇରାନ ଉପରେ ଆକ୍ରମଣ ଆରମ୍ଭ କରିଥିଲା, କେହି ଭାବିନଥିଲେ ଯେ ଏହା ଏକ ବିଶ୍ୱ ସଙ୍କଟରେ ପରିଣତ ହେବ। ବିଶ୍ୱର ବିଭିନ୍ନ ଅଂଶକୁ ତେଲ, ଗ୍ୟାସ୍ ଯୋଗାଣ ଗୁରୁତର ଭାବରେ ବାଧାପ୍ରାପ୍ତ ହୋଇଛି। ଫଳସ୍ୱରୂପ ଅନେକ ରାଷ୍ଟ୍ର ସକ୍ରିୟ ଭାବରେ ଶକ୍ତିର ବିକଳ୍ପ ଉତ୍ସ ଖୋଜୁଛନ୍ତି। ଏହି ବଡ଼ ସଙ୍କଟ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଦେଶର ଲକ୍ଷ ଲକ୍ଷ ନାଗରିକଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି। ଜାତୀୟ ରାଜଧାନୀ ଦିଲ୍ଲୀ ସଂଲଗ୍ନ ଉତ୍ତରପ୍ରଦେଶରେ ଅବସ୍ଥିତ ନୋଏଡାରେ ଉଦ୍ଘାଟନ ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ତାଙ୍କର ସରକାର ଏହି ସଙ୍କଟର ବୋଝ ସାଧାରଣ ଲୋକଙ୍କ ଉପରେ ପଡ଼ିବାକୁ ଦେବେ ନାହିଁ। ବର୍ତ୍ତମାନ ଇରାନରେ ସଂଘର୍ଷ ଏକ ଶକ୍ତି ସଙ୍କଟ ସୃଷ୍ଟି କରିଛି, ଯାହାକି ଗୁରୁତ୍ୱପୂର୍ଣ୍ଣ ଶକ୍ତି କରିଡର ହରମୁଜ ପ୍ରଣାଳୀ ଭାବରେ ପ୍ରସିଦ୍ଧ। ବର୍ତ୍ତମାନ ଭାରତ କୌଣସି ଏଭଳି ପଦକ୍ଷେପ ନେବାରୁ ବିରତ ରହିଛି। ତେଣୁ ବର୍ତ୍ତମାନ ଭାରତରେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସର ମୂଲ୍ୟ ସେତେଟା ବୃଦ୍ଧି ପାଇନାହିଁ। ତେଣୁ ସରକାର କହିଛନ୍ତି ଯେ ଏସବୁର ମୂଲ୍ୟ ବୃଦ୍ଧି ସାଧାରଣ ଜନତାଙ୍କ ଉପରେ ସେ ଲଦିବେ ନାହିଁ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀ ପଢ଼ିବେ ଏଆଇ ଏବଂ ସାଇବର ସୁରକ୍ଷା ପାଠ୍ୟକ୍ରମ। ବର୍ତ୍ତମାନ ଏଆଇ ସାଇବର ସୁରକ୍ଷା ପାଠ୍ୟକ୍ରମ ଶେଷ କରୁଥିବା କର୍ମଚାରୀଙ୍କ ବଢ଼ିବ ରାଜ୍ୟର ର୍ୟାଙ୍କିଂ। ପ୍ରତି ମାସରେ ଅତି କମ୍ରେ ଗୋଟିଏ ପାଠ୍ୟକ୍ରମ ପଢ଼ିବେ। ରାଜ୍ୟର ର୍ୟାଙ୍କିଂକୁ ଉନ୍ନତ କରିବା ପାଇଁ ତିନୋଟି ପ୍ରମୁଖ କ୍ଷେତ୍ରରେ କାର୍ଯ୍ୟଦକ୍ଷତାକୁ ବଢ଼ାଯିବ। ସକ୍ରିୟ ଉପଭୋକ୍ତାଙ୍କର ବିଭାଗୀୟ କଭରେଜ ବଢ଼ାଯିବ। ଗୋଟିଏରୁ ଅଧିକ ପାଠ୍ୟକ୍ରମ ସମାପ୍ତ କରୁଥିବା କର୍ମଚାରୀଙ୍କର ର୍ୟାଙ୍କିଂ ମଧ୍ୟ ବଢ଼ାଯିବ। ସରକାରୀ ତଥ୍ୟ ଅନୁଯାୟୀ ମାର୍ଚ୍ଚ 2026 ସୁଦ୍ଧା 3,88,000 ଜଣ କର୍ମଚାରୀଙ୍କୁ ନିଯୁକ୍ତି ମିଳିଛି। ତେଣୁ ଏଆଇ ସମ୍ପର୍କିତ ପାଠ୍ୟକ୍ରମ ସେମାନେ ଶେଷ କରିଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଗଲା ଆପଣମାନଙ୍କ ପାଇଁ ଖୁସିର ଖବର। ନୂଆ ଆବେଦନ ପାଇଁ ଏପ୍ରିଲ 1ରୁ ଆରମ୍ଭ ହେବ ପଞ୍ଜୀକରଣ ପ୍ରକ୍ରିୟା। ରାଜ୍ୟର ମହିଳାମାନଙ୍କର ଆର୍ଥିକ ସଶକ୍ତିକରଣ ପାଇଁ ରାଜ୍ୟ ସରକାରଙ୍କର ଅଭିନବ ପ୍ରୟାସ ସୁଭଦ୍ରା ଯୋଜନା ଅଧୀନରେ ଅଧିକ ସଂଖ୍ୟକ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ପୁଣି ଥରେ ନିଆଯାଇଛି ନିଷ୍ପତ୍ତି। ସରକାରଙ୍କର ଅନୁମୋଦନ କ୍ରମେ ଆସନ୍ତା 1 ଏପ୍ରିଲ 2026ରୁ 30 ଏପ୍ରିଲ 2026 ପର୍ଯ୍ୟନ୍ତ ଏକ ମାସ ପାଇଁ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ।
ନୂତନ ଆବେଦନ ଗ୍ରହଣ କରାଯିବ। 1/4/2026 ସୁଦ୍ଧା ଆବେଦନକାରୀଙ୍କର ବୟସ 21 ବର୍ଷରୁ 60 ବର୍ଷ ଭିତରେ ହୋଇଥିବା ଆବଶ୍ୟକ। ଆର୍ଥିକ ସହାୟତା ଯୋଗ୍ୟ ବିବେଚିତ ହିତାଧିକାରୀମାନେ 2026-27 ଆର୍ଥିକ ବର୍ଷରୁ ଯୋଜନାର ଅବଧି ପର୍ଯ୍ୟନ୍ତ ବାର୍ଷିକ ଦୁଇଟି କିସ୍ତିରେ ମୋଟ 10,000 ଟଙ୍କାର ରାଶି ପାଇବେ। ତେବେ ଏଥିପାଇଁ ଯେଉଁ ମହିଳାମାନେ ପୂର୍ବରୁ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିନାହାନ୍ତି, କେବଳ ସେହିମାନେ ହିଁ ଏହି ସମୟ ସୀମା ଭିତରେ ନୂତନ ଭାବରେ ଆବେଦନ କରିପାରିବେ। ପୂର୍ବରୁ ଆବେଦନ କରିଥିବା ମହିଳାଙ୍କର ଆବେଦନ ଗ୍ରହଣୀୟ ହେବ ନାହିଁ। ନୂତନ ଆବେଦନଗୁଡ଼ିକ ସାଧାରଣ ସେବା କେନ୍ଦ୍ର ଏବଂ ଆମ ସେବା କେନ୍ଦ୍ର ମାଧ୍ୟମରେ ସୁଭଦ୍ରା ପୋର୍ଟାଲ ଜରିଆରେ ପଞ୍ଜୀକୃତ କରାଯିବ। ଆବେଦନ ପାଇଁ ଫର୍ମଗୁଡ଼ିକ ସମସ୍ତ ଅଙ୍ଗନବାଡି କେନ୍ଦ୍ର ଏବଂ ସିଡିପିଓ କାର୍ଯ୍ୟାଳୟରେ ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବରେ ଉପଲବ୍ଧ ରହିଛି। ସୁଭଦ୍ରା ଯୋଜନାରେ ଯେଉଁମାନେ ଆଗରୁ ସାମିଲ ହୋଇନଥିଲେ ଏବଂ ବର୍ତ୍ତମାନ ସେମାନେ ଯୋଗ୍ୟ ହୋଇଯାଇଛନ୍ତି, ତେଣୁ କୌଣସି ବି ସୁଭଦ୍ରା ଯୋଗ୍ୟ ହିତାଧିକାରୀ ଯେଭଳି ବାଦ ନ ପଡ଼ନ୍ତି, ସେଥିପାଇଁ ସରକାର ସମସ୍ତ ଆବଶ୍ୟକୀୟ ବ୍ୟବସ୍ଥା କରୁଛନ୍ତି। ତେଣୁ ଏପ୍ରିଲ 1 ତାରିଖରୁ ନୂଆ ଭାବରେ ନୂଆ ହିତାଧିକାରୀମାନେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ରାସନ କାର୍ଡରେ ରହିଛି କି ସମସ୍ୟା? ବର୍ତ୍ତମାନ ହୋଇଯିବ ଶୀଘ୍ର ସମାଧାନ। ଭାରତ ସରକାର ରାସନ ବଣ୍ଟନରେ ଅନିୟମିତତାକୁ ରୋକିବା ପାଇଁ ଏକ ନୂତନ ପଦକ୍ଷେପ ନେଇଛନ୍ତି। ଏବେ ଯଦି ରାସନ କାର୍ଡ କିମ୍ବା ରାସନ ଯୋଗାଣ ସମ୍ପର୍କରେ କୌଣସି ଗଡ଼ବଡ଼ ହୁଏ, ତେବେ ନାଗରିକମାନେ ଅନ୍ନ ସହାୟତା ବ୍ୟବହାର କରି ତୁରନ୍ତ ଅଭିଯୋଗ ପଞ୍ଜୀକରଣ କରିପାରିବେ। ଏ ମାଧ୍ୟମରେ ଦାଖଲ ହୋଇଥିବା ଅଭିଯୋଗର ତୁରନ୍ତ ସମାଧାନ ହେବ। ଅନ୍ନ ସହାୟତା ପଦକ୍ଷେପ ହେଉଛି ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏକ ଡିଜିଟାଲ ଅଭିଯୋଗ ସମାଧାନର ବ୍ୟବସ୍ଥା, ଯାହାର ଲକ୍ଷ୍ୟ ହେଉଛି ରାସନ କାର୍ଡଧାରୀମାନେ ସାଧାରଣ ବଣ୍ଟନ ବ୍ୟବସ୍ଥା ଏବଂ ପିଏମ୍ଜିକେୱାଇ ଯୋଜନା ଅଧୀନରେ ସେମାନଙ୍କର ସମସ୍ତ ଅଧିକାର ପାଇବେ। ଯଦି କୌଣସି ହିତାଧିକାରୀଙ୍କୁ କମ୍ ପରିମାଣର ରାସନ ପାଇବା, ଅତ୍ୟଧିକ ଶୁଳ୍କ ଆଦାୟ କରାଯିବା କିମ୍ବା ନିମ୍ନମାନର ଶସ୍ୟ ପାଇବା ଭଳି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତେବେ ସେମାନେ ଅଭିଯୋଗ ଦାଖଲ ଶୀଘ୍ର କରିପାରିବେ। ତେବେ ଏହି ଅନ୍ନ ସହାୟତା ଯୋଜନାକୁ ବ୍ୟବହାର କରି ତାଙ୍କ ସମସ୍ୟାର ସମାଧାନ ହେବ। ପରବର୍ତ୍ତୀ ଖବର, ବିଜୁଳି ସହିତ ବର୍ଷା ସମ୍ଭାବନା, ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ହେଲା ଜାରି। ଆସନ୍ତା 24 ଘଣ୍ଟାରେ ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା, ସତର୍କ ସୂଚନା ଜାରି କଲା ପାଣିପାଗ କେନ୍ଦ୍ର। କାଳବୈଶାଖୀ ପ୍ରଭାବ ସହିତ ଘଣ୍ଟା ପ୍ରତି ପବନର ବେଗ 50ରୁ 60 କିଲୋମିଟର ରହିବ। ଏନେଇ ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ସେସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ଏବଂ ଭଦ୍ରକ। ସେଭଳି ପ୍ରବଳ ବର୍ଷା ସହିତ କାଳବୈଶାଖୀ ଜନିତ ପ୍ରଭାବ ପାଇଁ ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଏବଂ ନୟାଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏ ସମସ୍ତ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ। ଅନ୍ୟପଟେ କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ମାଲକାନଗିରି, ବୌଦ୍ଧ, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ ଜିଲ୍ଲା ମଧ୍ୟ ପ୍ରଭାବିତ ହେବ। ଏଭଳି ପାଗ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଜଣାପଡ଼ିଛି। ପାଣିପାଗ ବିଭାଗ ସୂଚନା ଦେଇଛି। ଖାସ୍ କରି ଉତ୍ତର ଉପକୂଳ ଓଡ଼ିଶାରେ ବିଶେଷ ପ୍ରଭାବ ଦେଖାଯିବା ସହିତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଗଭୀର ଭିତରକୁ ଯିବା ପାଇଁ ବାରଣ ହୋଇଛି। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ବଦଳିବ ଅନେକ ନିୟମ। ଟିକଟ ଠାରୁ ଆରମ୍ଭ କରି ଟିକସ ଯାଏଁ ବର୍ତ୍ତମାନ ହେବ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ। ନୂତନ ଆର୍ଥିକ ବର୍ଷ ଏପ୍ରିଲ 1ରୁ ଆରମ୍ଭ ହେବ, ଯାହା ସାଧାରଣ ଲୋକଙ୍କର ପକେଟ ଉପରେ ପ୍ରଭାବ ପକାଇବ। ସରକାର ଟିକେଟ ଠାରୁ ଟିକସ ପର୍ଯ୍ୟନ୍ତ 10ଟା ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ବର୍ତ୍ତମାନ ସାଧାରଣ ଲୋକଙ୍କର ରେଳବାଇ ଚିନ୍ତା ବଢ଼ାଇ ଦେଇଛି। ଟ୍ରେନ୍ ଟିକେଟ ବାତିଲ ପାଇଁ ରିଫଣ୍ଡର ନିୟମ ଆହୁରି କଠୋର ହେବ ଏବଂ ଏଟିଏମ୍ରୁ ଟଙ୍କା ଉଠାଇବା ମଧ୍ୟ ଆହୁରି କଠୋର ହୋଇଯିବ। ତେବେ ବର୍ତ୍ତମାନ ପୂର୍ବରୁ ବ୍ୟବହୃତ ମୂଲ୍ୟାୟନ ବର୍ଷ ଏବଂ ପୂର୍ବ ବର୍ଷର ବ୍ୟବସ୍ଥା ଅନୁଯାୟୀ ବର୍ତ୍ତମାନ ଟିକସ ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ କରାଯିବ। ନୂତନ ଟିକସ ବ୍ୟବସ୍ଥା ଅଧୀନରେ ବାର୍ଷିକ 12 ଲକ୍ଷ ପର୍ଯ୍ୟନ୍ତ ଆୟ କରୁଥିବା ବ୍ୟକ୍ତିମାନେ ଏବେ ଶୂନ ଟିକସ ଦେବେ। ବର୍ତ୍ତମାନ ତା ସହିତ ମଧ୍ୟ କିଛିଟା ପରିବର୍ତ୍ତନ ହୋଇଛି, ଯେମିତିକି ଟିଡିଏସ୍ ଫର୍ମରେ ପରିବର୍ତ୍ତନ। ଫର୍ମ 130 ବେତନଭୋଗୀଙ୍କର ଟିଡିଏସ୍ ପ୍ରମାଣପତ୍ର ପାଇଁ କରାଯିବ, ଯେତେବେଳେ କି ଫର୍ମ 131 ଅଣ ବେତନପ୍ରାପ୍ତ ପେମେଣ୍ଟ ପାଇଁ ରହିବ। ତା ସହିତ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ମଧ୍ୟ ଏପ୍ରିଲ 1ରୁ ସଂଶୋଧନ ହୋଇପାରେ। ସିଏନ୍ଜି, ପିଏନ୍ଜି, ବିମାନର ଟର୍ବାଇନ୍ର ଇନ୍ଧନର ମୂଲ୍ୟରେ ମଧ୍ୟ ସଂଶୋଧନ ହେବ। ନୂଆ ମାସରୁ ଏଚ୍ଡିଏଫ୍ସି ବ୍ୟାଙ୍କରୁ ୟୁପିଆଇ ଏଟିଏମ୍ ଉଠାଣ ମାଗଣା ସୀମାରେ ଅନ୍ତର୍ଭୁକ୍ତ ହେବ। ଯଦି ଆପଣ ପ୍ରତି ମାସରେ ପାଞ୍ଚଟି କାରବାର ଅତିକ୍ରମ କରନ୍ତି, ତେବେ ପ୍ରତ୍ୟେକ ପରବର୍ତ୍ତୀ କାରବାର ପାଇଁ 23 ଟଙ୍କାର ଶୁଳ୍କ ଲାଗିବ। ତା ସହିତ ପ୍ୟାନ୍ କାର୍ଡ ତିଆରି କିମ୍ବା ଅପଡେଟ୍ କରିବା ପାଇଁ ନିୟମ କଡ଼ାକଡ଼ି ହେବ। ଆୟକର ବିଭାଗ ଆଉ ଜନ୍ମ ତାରିଖର ଏକମାତ୍ର ପ୍ରମାଣ ଭାବରେ ଆଧାର କାର୍ଡକୁ ନେବ ନାହିଁ। ପ୍ୟାନ୍ କାର୍ଡ କ୍ଷେତ୍ରରେ ଏଣିକି ଦଶମ ଶ୍ରେଣୀ ପ୍ରମାଣପତ୍ର, ପାସପୋର୍ଟ, ଜନ୍ମ ପ୍ରମାଣପତ୍ର ଏବଂ ଭୋଟର ପରିଚୟ ପତ୍ର ଭଳି ଡକୁମେଣ୍ଟ ଦରକାର ପଡ଼ିବ। ପରବର୍ତ୍ତୀ ଖବର, ବାଂଲାଦେଶର ବଡ଼ ୟୁଟର୍ନ, ଆଇପିଏଲ୍ ବ୍ୟାନ୍ ହଟାଇବାକୁ ନେଲା ନିଷ୍ପତ୍ତି। ସରକାର ବଦଳିବା ପରେ ସୁଧୁରୁଛି ପୁରୁଣା ସମ୍ପର୍କ। ବାଂଲାଦେଶରେ ନୂତନ ସରକାର ଗଠନ ହେବା ପରଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘଟୁଛି। ବିଶେଷ କରି ଗତ ଦେଢ଼ ବର୍ଷ ଧରି ଭାରତ ପ୍ରତି ଯେଉଁ ତିକ୍ତତା ଏବଂ ଜିଦ୍ ଥିଲା, ତାହା ଏବେ ହ୍ରାସ ପାଇବାକୁ ଲାଗୁଛି। ଦୁଇ ଦେଶ ଭିତରେ ସମ୍ପର୍କରେ ପୁନର୍ବାର ଥଣ୍ଡା ଆଣିବା ପାଇଁ ପ୍ରୟାସ ଚାଲିଛି ଏବଂ ବାଂଲାଦେଶ ସରକାର ଏହାକୁ ହାସଲ କରିବା ପାଇଁ କ୍ରିକେଟ କୂଟନୀତି ବ୍ୟବହାର କରୁଛନ୍ତି। ଭାରତ ସହିତ ପୁଣି ଥରେ ଏକ ସିରିଜର ଆୟୋଜନ କରିବାର ଇଚ୍ଛା ପ୍ରକାଶ କରିବା ପରେ ବାଂଲାଦେଶ ସରକାର ଏବେ ଆଇପିଏଲ୍ 2026ର ପ୍ରସାରଣ ଉପରେ ଲଗାଯାଇଥିବା ପ୍ରତିବନ୍ଧକକୁ ଉଠାଇ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ ମିସାଇଲ କିଣିଲା ଭାରତ, ଥରିଲା ପାକିସ୍ତାନ। ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ଭିତରେ ଭାରତ ରୁଷିଆଠାରୁ ଟୁଙ୍ଗୁସ୍କା ଆଣ୍ଟି ଏୟାରକ୍ରାଫ୍ଟ ଏବଂ ମିସାଇଲ ସିଷ୍ଟମକୁ ହାସଲ କରିବାର ଯୋଜନା ରଖିଛି। ଏଥିପାଇଁ ଭାରତ ରୁଷିଆର ରୋସାବୋରୋନେକ୍ସପୋର୍ଟ ସହିତ 445 କୋଟି ମୂଲ୍ୟର ଏକ ଚୁକ୍ତି ଚୂଡ଼ାନ୍ତ କରିଛି। ଯୁଦ୍ଧ କ୍ଷେତ୍ରରେ ଟ୍ୟାଙ୍କ ଏବଂ ଯାନ୍ତ୍ରିକ ଯାନବାହନକୁ ବାୟୁ ପ୍ରତିରକ୍ଷା କଭର ଯୋଗାଇବା ପାଇଁ ଏହି ଟୁଙ୍ଗୁସ୍କା ସିଷ୍ଟମ ଭାରତୀୟ ସେନା ପାଇଁ କିଣାଯାଉଛି। ପ୍ରତିରକ୍ଷା ମନ୍ତ୍ରାଳୟ ଟୁଙ୍ଗୁସ୍କା ବାୟୁ ପ୍ରତିରକ୍ଷା କ୍ଷେପଣାସ୍ତ୍ର ପ୍ରଣାଳୀକୁ ଅଧିଗ୍ରହଣ କରିବ ଏବଂ ସାମୁଦ୍ରିକ ଗୁଇନ୍ଦା ବିମାନର ଡିପୋ ସ୍ତରୀୟ ରକ୍ଷଣାବେକ୍ଷଣ ପାଇଁ 858 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପରବର୍ତ୍ତୀ ଖବର, ଟିଭି ଚ୍ୟାନେଲ ଟିଆରପି ପାଇଁ ଆସିଲା ନୂଆ ନିୟମ। ସବୁ ହେବ ସ୍ପଷ୍ଟ, କେହି କରିପାରିବେନି ହେରଫେର। ଟିଭି ଚ୍ୟାନେଲ ଟିଆରପିରେ ହୋଇଛି ପରିବର୍ତ୍ତନ। ବର୍ତ୍ତମାନ ଭାରତ ସରକାରଙ୍କର ସୂଚନା ପ୍ରସାରଣ ମନ୍ତ୍ରାଳୟ ନୂଆ ଟିଭି ରେଟିଂ ପଲିସି 2026 ଲାଗୁ କରିଛନ୍ତି। ନୂଆ ନିୟମ ଦ୍ୱାରା ଚ୍ୟାନେଲଗୁଡ଼ିକର ଟିଆରପି ପ୍ରକ୍ରିୟା ଅଧିକ ସ୍ୱଚ୍ଛ, ଭରସାଯୋଗ୍ୟ ହେବ। କୌଣସି ବିଜ୍ଞାପନଦାତା କିମ୍ବା ବ୍ରୋଡକାଷ୍ଟର ଯେଭଳି ରେଟିଂକୁ ପ୍ରଭାବିତ କରି ନ ପାରିବେ, ସେଥିପାଇଁ କଠୋର ବ୍ୟବସ୍ଥା ହୋଇଛି। ପୂର୍ବରୁ ଟିଆରପି ମାପୁଥିବା କମ୍ପାନୀର ସମ୍ପତ୍ତି 20 କୋଟି ଟଙ୍କା ହେବା ଦରକାର ଥିଲା, ଯାହାକୁ ଏବେ 5 କୋଟି କରାଯାଇଛି। ଏହାଦ୍ୱାରା ନୂଆ କମ୍ପାନୀ ଏହି କାମରେ ଯୋଗ ଦେଇପାରିବେ। ତଥ୍ୟକୁ ଅଧିକ ସଠିକ୍ କରିବା ପାଇଁ ଏବେ 1,20,000 ପରିବାରଙ୍କ ଘରେ ମିଟର ଲଗାଯିବ। ପୂର୍ବରୁ ଏହି ସଂଖ୍ୟା କମ୍ ଥିଲା। କେବଳ ଟିଭି ନୁହେଁ, ମୋବାଇଲ ଏବଂ ଓଟିଟିରେ ଦେଖାଯାଉଥିବା ଭିଡିଓକୁ ମଧ୍ୟ ଏବେ ଟିଆରପି ଭାବରେ ଗଣାଯିବ। ଅନେକ ସମୟରେ ଟିଭି ଖୋଲିବା ମାତ୍ରେ ଯେଉଁ ଚ୍ୟାନେଲ ପ୍ରଥମେ ଆସେ, ତାକୁ ବହୁତ ଲୋକ ଦେଖୁଛନ୍ତି ବୋଲି ଗଣାଯାଉଥିଲା। କିନ୍ତୁ ଏବେ ଏହି ସୁବିଧାକୁ ବନ୍ଦ କରାଯାଇଛି। ଏହାକୁ କେବଳ ବିଜ୍ଞାପନ ପାଇଁ ବ୍ୟବହାର କରାଯାଇପାରିବ, ଟିଆରପି ବଢ଼ାଇବା ପାଇଁ ନୁହେଁ। ଦର୍ଶକଙ୍କର ବ୍ୟକ୍ତିଗତ ତଥ୍ୟକୁ ସମ୍ପୂର୍ଣ୍ଣ ଗୋପନ ରଖାଯିବ। ପରବର୍ତ୍ତୀ ଖବର, ଏପ୍ରିଲ 8ରୁ ବାହାର ରତ୍ନଭଣ୍ଡାର ଗଣତି ମଣତି। ମହାପ୍ରଭୁଙ୍କର ଦର୍ଶନ ଏବଂ ନୀତିକାନ୍ତିକୁ ଦିଆଯିବ ଗୁରୁତ୍ୱ। ଏପ୍ରିଲ 8, 9 ଏବଂ 10ରେ ବାହାର ରତ୍ନଭଣ୍ଡାର ଦ୍ୱିତୀୟ ପର୍ଯ୍ୟାୟ ଗଣତି ହେବ। ଏ ସମୟରେ ମହାପ୍ରଭୁଙ୍କର ଦର୍ଶନ କିମ୍ବା ନୀତିକାନ୍ତିରେ କିଭଳି ବାଧାପ୍ରାପ୍ତ ନ ହେବ, ସେ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ଏହାପରେ ଭିତର ରତ୍ନଭଣ୍ଡାର ଗଣତି ମଣତି ହେବ। ରଥଯାତ୍ରା ପାଇଁ 6 ମାସ ଆଗରୁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବାରମ୍ବାର ବୈଠକ ବସିଛି। ଏନେଇ ସମସ୍ତ ପ୍ରକାରର ପ୍ରସ୍ତୁତି ଚାଲିଛି। ତାପରେ ଭିତର ରତ୍ନଭଣ୍ଡାର ଗଣତି ମଣତି ହେବ। ଆଶା କରାଯାଉଛି ସବୁ କାମ ଠିକଣା ସମୟରେ ସରିବ। ସେହିଭଳି ରଥଯାତ୍ରା ପାଇଁ 6 ମାସ ଆଗରୁ ବୈଠକ ଚାଲିଛି। ଏହାରି ଭିତରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବାରମ୍ବାର ବୈଠକ ବସିଛି। ପରବର୍ତ୍ତୀ ଖବର, ଆଇପିଏଲ୍ ଆରମ୍ଭରୁ ଦଳରୁ ବାଦ୍ ପଡ଼ିଲେ ମହେନ୍ଦ୍ର ସିଂ ଧୋନି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 19ତମ ସିଜିନ୍ ଆରମ୍ଭ ହୋଇସାରିଛି। ଚେନ୍ନାଇ ସୁପର କିଙ୍ଗସ୍ ପ୍ରଶଂସକଙ୍କୁ ବଡ଼ ଝଟକା ଲାଗିଛି। ଆହତ କାରଣରୁ ପ୍ରଥମ 2 ସପ୍ତାହ ଆଇପିଏଲ୍ ଖେଳି ନପାରନ୍ତି ସିଏସ୍କେର ଷ୍ଟାର ୱିକେଟ୍ କିପର ମହେନ୍ଦ୍ର ସିଂ ଧୋନି। ଗୋଡ଼ର ମାଂସପେଶୀ ଟାଣି ହୋଇଯିବା କାରଣରୁ ତାଙ୍କୁ ବିଶ୍ରାମ ନେବାକୁ ପରାମର୍ଶ ଦିଆଯାଇଛି। ଏନେଇ ଏକ ପ୍ରେସମିଟ୍ କରି ସୂଚନା ଦେଇଛି ଚେନ୍ନାଇ ସୁପର କିଙ୍ଗସ୍। ଧୋନିଙ୍କ ଗୋଡ଼ର ମାଂସପେଶୀର ତୀବ୍ର ଯନ୍ତ୍ରଣା ପରେ ମେଡିକାଲ ଟିମ୍ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ତାଙ୍କୁ ଅତିକମରେ 14 ଦିନ ବା 2 ସପ୍ତାହ ପାଇଁ ସମ୍ପୂର୍ଣ୍ଣ ବିଶ୍ରାମ ନେବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ତେଣୁ ଟୁର୍ଣ୍ଣାମେଣ୍ଟର ଆରମ୍ଭରୁ ହିଁ ଧୋନିଙ୍କ ଭଳି ଜଣେ ଅଭିଜ୍ଞ ଖେଳାଳିଙ୍କର ଅନୁପସ୍ଥିତି ସିଏସ୍କେ ପାଇଁ ଏକ ବଡ଼ ଝଟକା ହେବ ବୋଲି କ୍ରୀଡ଼ା ବିଶେଷଜ୍ଞମାନେ ମତ ଦେଇଛନ୍ତି। ଆଇପିଏଲ୍ 2026 ସିଜନର ପ୍ରଥମ ଚାରୋଟି ମ୍ୟାଚ୍ ଖେଳିପାରିବେ ନାହିଁ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଦିନ ପରେ ଦିନ ବଢ଼ିବାରେ ଲାଗିଛି ସୁନାର ଦର। ଆଜି ମାର୍କେଟରେ ଉଚ୍ଚା ରହିଛି ସୁନା ଏବଂ ରୂପାର ଦାମ। ଆଜି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,48,090 ଥିବାବେଳେ 22 କ୍ୟାରେଟର ଦର 1,35,750 ଟଙ୍କା ରହିଛି। ତା ସହିତ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ମୂଲ୍ୟ 1,35,750 ଟଙ୍କାକୁ ପହଞ୍ଚିଥିବା ବେଳେ 10 ଗ୍ରାମ ପିଛା 24 କ୍ୟାରେଟ ସୁନାର ଦର 1,48,090 ଟଙ୍କା ରହିଛି। ତା ସହିତ ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,49,020 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ 1,36,600 ଟଙ୍କା ରହିଛି। କୋଲକାତାରେ 24 କ୍ୟାରେଟର ମୂଲ୍ୟ 1,48,000 ଥିବାବେଳେ 22 କ୍ୟାରେଟର ମୂଲ୍ୟ 1,35,000 ଟଙ୍କା ରହିଛି। ତା ସହିତ ରୂପାର ମୂଲ୍ୟ କିଲୋ ପିଛା 2,45,000 ଟଙ୍କାରେ ରେକର୍ଡ କରୁଛି।
ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ବଦଳିଯିବ ୟୁପିଆଇ ପେମେଣ୍ଟର ନିୟମ, ସବୁଥର ହେବ ଡବଲ ସିକ୍ୟୁରିଟି ଚେକ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରସ୍ତୁତି କରୁଛି ନୂଆ ନିୟମ। ଏହି ନିୟମ ଅନୁଯାୟୀ ୟୁପିଆଇ, ନେଟ୍ ବ୍ୟାଙ୍କିଂ କିମ୍ବା ମୋବାଇଲ ୱାଲେଟ୍ ମାଧ୍ୟମରେ କାରବାର କରିବା ସମୟରେ ଆଉ ଗୋଟିଏ ପିନ୍ କିମ୍ବା ପାସୱାର୍ଡ ଯଥେଷ୍ଟ ହେବ ନାହିଁ। ପ୍ରତ୍ୟେକ ପେମେଣ୍ଟ ପାଇଁ ଦୁଇ କାରକ ପ୍ରାମାଣୀକରଣକୁ ବାଧ୍ୟତାମୂଳକ କରାଯାଇଛି। ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ସହିତ ଅନଲାଇନ୍ କାରବାର ପୂର୍ବ ଅପେକ୍ଷା ଅଧିକ ସୁରକ୍ଷିତ ହେବ। ତା ସହିତ ଅନଲାଇନ୍ ଠକେଇର ଘଟଣାଗୁଡ଼ିକୁ ରୋକିବାରେ ସାହାଯ୍ୟ କରିବ। ଏପର୍ଯ୍ୟନ୍ତ ଅଧିକାଂଶ ଲୋକ ବାରମ୍ବାର ସମାନ ପିନ୍ ବ୍ୟବହାର କରୁଥିଲେ, ଯାହା ହ୍ୟାକର୍ସଙ୍କ ପାଇଁ ଟ୍ରାକ୍ କରିବା ସହଜ ହେଉଥିଲା। କିନ୍ତୁ ନୂତନ ନିୟମ ଚାଲିବା ପରେ ବ୍ୟାଙ୍କ ଏବଂ ଫିନଟେକ୍ କମ୍ପାନୀଗୁଡ଼ିକୁ ଏବେ ଦୁଇଟି ସ୍ତରର ସୁରକ୍ଷା ଯୋଗାଇବାକୁ ପଡ଼ିବ। ତେଣୁ ଏଥିରେ ଏକ ଗତିଶୀଳ ବିକଳ୍ପ ରହିବ, ଯାହା ପ୍ରତ୍ୟେକ ଥର ପରିବର୍ତ୍ତନ ହେବ। ସରଳ ଭାଷାରେ କହିବାକୁ ଗଲେ, ପ୍ରତ୍ୟେକ କାରବାର ପାଇଁ ଏକ ନୂତନ କୋଡ୍ କିମ୍ବା ଓଟିପି ଭଳି ଜେନେରେଟ୍ ହେବ। ଏହା ବ୍ୟତୀତ ଗ୍ରାହକମାନେ ଏବେ ସେମାନଙ୍କ ସୁବିଧା ଅନୁସାରେ ଓଟିପି ପ୍ଲସ୍ ପିନ୍ ବା ବାୟୋମେଟ୍ରିକ୍ ପ୍ରାମାଣୀକରଣ ସହିତ ଏକ ଡିଭାଇସକୁ ଲିଙ୍କ କରିବେ କିମ୍ବା ଟୋକନ ଆଧାରିତ ପ୍ରାମାଣୀକରଣ ଭଳି ବିକଳ୍ପଗୁଡ଼ିକୁ ବାଛି ପାରିବେ। ଏହା ପୂର୍ବ ଅପେକ୍ଷା ଅନଲାଇନ୍ ପେମେଣ୍ଟକୁ ଆହୁରି ସୁରକ୍ଷିତ କରିବ। ଯଦିଓ ଆପଣ ପାସୱାର୍ଡ ଭୁଲ ଲୋକଙ୍କ ହାତରେ ପଡ଼ିଯାଏ, ତଥାପି ମଧ୍ୟ ଅପରାଧୀ ଫିଙ୍ଗର ପ୍ରିଣ୍ଟର ସ୍କାନ୍ କିମ୍ବା ପ୍ରତ୍ୟେକ କାରବାର ପାଇଁ ଜେନେରେଟ୍ ହେଉଥିବା ୱାନ୍ ଟାଇମ୍ ପାସୱାର୍ଡ ବିନା ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାରୁ ଆନ୍ଧ୍ରପ୍ରଦେଶକୁ ଗଲା ଦୁନିଆର ସବୁଠାରୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ। ଓଡ଼ିଶା ପାଇଁ ଲାଗିଛି ବଡ଼ ଝଟକା। ରାଜ୍ୟରେ ପ୍ରତିଷ୍ଠା ହେବାକୁ ଥିବା ଦୁନିଆର ସବୁଠାରୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ବା ଇସ୍ପାତ କାରଖାନା ଏବେ ଆନ୍ଧ୍ରପ୍ରଦେଶକୁ ସ୍ଥାନାନ୍ତରିତ ହୋଇଛି। ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଇଣ୍ଡିଆ ପକ୍ଷରୁ ଓଡ଼ିଶାରେ ଏହି ମେଗା ପ୍ରକଳ୍ପ ନିର୍ମାଣ ପାଇଁ ଯୋଜନା କରାଯାଇଥିଲା। କିନ୍ତୁ ବିଭିନ୍ନ ପ୍ରଶାସନିକ ଏବଂ ବ୍ୟବସାୟିକ ଅସୁବିଧା କାରଣରୁ କମ୍ପାନୀ ନିଜ ନିଷ୍ପତ୍ତି ବଦଳାଇ ଏବେ ଆନ୍ଧ୍ରପ୍ରଦେଶରେ ଏହି କାରଖାନା ପ୍ରତିଷ୍ଠା କରିବାକୁ ଯାଉଛି। ଏପ୍ରିଲ 2023ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଏହି ପ୍ରକଳ୍ପ ପାଇଁ 1 ଲକ୍ଷ କୋଟି ଟଙ୍କାର ବୁଝାମଣା ପତ୍ର ମଧ୍ୟ ସ୍ୱାକ୍ଷରିତ ହୋଇଥିଲା। ତେବେ ଜମି ଅଧିଗ୍ରହଣରେ ଲଗାତାର ବିଳମ୍ବ ଏବଂ ପ୍ରଶାସନିକ ବାଧାବିଘ୍ନ କାରଣରୁ ଏହା ରାଜ୍ୟ ହାତରୁ ଖସିଯାଇଛି।